ଇଲେକ୍ସନ୍ ପ୍ରଚାର କରବାର୍ ଲାଗି ବରଗଡ଼ ଜିଲ୍ଲାକେ ପହଞ୍ଚିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ୍। ପହଲା ପଦମପୁର ପହଞ୍ଚିକରି ଲୋକସଭା ସାଂସଦ ପ୍ରାର୍ଥିନୀ ପରିନିତା ମିଶ୍ର ଆର୍ ବର୍ଷା ସିଂ ବରିହାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାର୍ ଲାଗି ଜନସାଧାରଣକେ ନିବେଦନ କରିଥିବାର ବେଲକେ, ପରେକା ବିଜେପୁର ନିର୍ବାଚନ ମଣ୍ଡଳୀର ଏମ୍ ଗଣପାଲି ପଡ଼ିଆକେ ପହଞ୍ଚିକରି ଲୋକସଭା ପ୍ରାର୍ଥିନୀ ପରିନିତା ମିଶ୍ର ଆଉ ବିଜେପୁର ବିଧାନସଭା ପ୍ରାର୍ଥିନୀ ରୀତା ସାହୁଙ୍କର ସପକ୍ଷତି ପ୍ରଚାର କରିଥିଲେ। ଆଗାମୀ ନିର୍ବାଚନରେ ଡବଲ ଶଙ୍ଖରେ ଭୋଟ ଦେବାର୍ ଲାଗି ସାଧାରଣ ଜନତାକେ ନିବେଦନ କରିଛନ୍। ସେନ୍ତା ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକ ରଞ୍ଜିତା ପଡ଼ିଆରେ, ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ହଳଦୀ ପଡ଼ିଆକେ ଯାଇକରି ଜନସାଧାରଣକେ ଉଦ୍ବୋଧନ ଦେବାର ଆଜ କାର୍ଯ୍ୟକ୍ରମ ରହିଛେ। ଆଜକା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବରଗଡ଼ ସହରର ଭଟଲି ଛକନୁ ଗୋଟେ ବିଶାଳ ଶୋଭାଯାତ୍ରାନେ ବାହାରିକରି ସହର ପରିକ୍ରମା କାର୍ଯ୍ୟକ୍ରମ ରହିছে। ଇ ଅବସରତି କାର୍ତ୍ତିକ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା କହେସନ୍ ସେଟା କରିକି ଦେଖାସନ୍ ବୋଲି କହିବାର ସାଙ୍ଗେ ବିଜେପୁରରେ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପର ଉଦାହରଣ ଦେଇଥିଲେ।
ସମସ୍ତଙ୍କର ସେଇ ଗୋଟିଏ କଥା, କଣ ଜାଣିଛ? ଏଥରକ ବି ଶଙ୍ଖ ଆସୁଛି, ଆସୁଛି, ହଁ ଆସୁଛି।
ଆପଣମାନେ ଖୁସି ତ? ଏଥରକ ପୁଣି ଓଡ଼ିଶାରେ ଯୋଡ଼ି
ଆଜି ସଚିବ ଆମ ବିଜେପୁରକୁ ଆସୁଛନ୍ତି। ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଭାଇଭଉଣୀ ଉତ୍ସାହିତ ଅଛନ୍ତି। ସମସ୍ତେ ସ୍ୱାଗତ କରବାର ଲାଗି ପ୍ରସ୍ତୁତ ସରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲିକରି ବିଜେପୁରକୁ ନିଜେ ମାନେ 2019ରେ ଷ୍ଟାଣ୍ଡ କରିଥିଲେ, ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି।
ମୁଁ ଏବେ ବି ଜାଣିପାରେନି ମଣିଙ୍କ ଆଗରେ ନନସେନ୍ସ ଲାଗେ। ସବୁଠୁ ଅଧିକା ସେନ୍ସ ମଣିଙ୍କର। ଏଇଠି ମୁଁ ଶୁଣିଥିଲି ରୀତା ମାଙ୍କ ବିଷୟରେ। ମତେ ମୋ ମାଙ୍କ ଛବି ତାଙ୍କ ମୁଖରେ ଦେଖାଗଲା।
ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ରଖିକରି ତାଙ୍କର ପ୍ରତିନିଧି ହିସାବରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ।
କେତେ ପବିତ୍ର ତାଙ୍କ ମୁଖ। ମତେ ଇଚ୍ଛା ହଉଛି ତାଙ୍କୁ ଆଶୀର୍ବାଦ ଦେବା ପାଇଁ।
ଆପଣମାନେ ଦେଖିପାରୁଥିବେ ଆମର ଆଜି ଯେଉଁ ସମାବେଶ ହେଇଛି, ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀ ଯୋଗଦାନ କରିଛନ୍ତି।
ଆମେ ଟିକେ ରୀତା ମାଙ୍କ ପାଇଁ ସତରେ ହୃଦୟରୁ ହୁଳହୁଳି ଦବା। କେତେ ପବିତ୍ର ସିଏ, ଆପଣମାନଙ୍କ ପାଇଁ ଛିଡ଼ା ହଉଛନ୍ତି। ଟିକେ ଜୋରରେ ମା ଆମେ ହୁଳହୁଳି ସମସ୍ତେ ଦବା।
ଏଥିରୁ ଜଣାପଡ଼ୁଛି କେତେ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀ ଆମର ମାନେ ସପୋର୍ଟରେ ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଅଛନ୍ତି।
ଆଉ ଖୁସି ଲାଗୁଛି ଏଇଠି ଦୁଇଟି ଚିତ୍ର ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ଆମର ବିଜେପୁରରେ ହ୍ୟାଟ୍ରିକ୍ ବିଜୟ ହେବ, ଏକତରଫା ବିଜୟ ହେବ।
ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆମ ଦୁଇ ଜଣ ଭଉଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ସାଥୀ ରହୁଛନ୍ତି, ଯୋଉ ବି କୁହନ୍ତି ସେଇଟା କରନ୍ତି। ଆମ ଦୁଇ ଜଣ ଭଉଣୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଆଉ ଗୋଟେ କଥା ବି କହିବି, ସେଇ କେନ୍ଦ୍ରମନ୍ତ୍ରୀ କହିଥିଲେ କେନ୍ଦୁଲିଫର ଆମର ଜିଏସଟି ଟାକୁ ଉଠେଇବୁ। କେନ୍ଦ୍ର ସରକାର ଉଠେଇଲେ କି କେନ୍ଦୁଲିଫ ଜିଏସଟି? ଜାଣିଛନ୍ତି? ନବୀନ ବାବୁ ଯୋଉ ବି କେନ୍ଦୁଲିଫରୁ ଜିଏସଟି ପାଉଛନ୍ତି ସେଇଟାକୁ ବାପସ କରେଇଲେ। ଏଇଟା ହଉଛନ୍ତି ନବୀନ ବାବୁଙ୍କର ସରକାର, ନବୀନ ସରକାର, ନବୀନ ଇଞ୍ଜିନ। ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି ନବୀନ ବାବୁ। ଆଉ ଗୋଟେ କଥା କହିଥିଲେ ଫସଲ ବୀମା ଉପରେ। ଏଠି ତ ଚାଷୀ ଭାଇ ଭଉଣୀ ମାନେ ବହୁତ ଲୋକ ଅଛନ୍ତି। ଫସଲ ବୀମା ଉପରେ କହିଥିଲେ, ଆମର କେନ୍ଦ୍ରମନ୍ତ୍ରୀ ଆସିକି କୁମ୍ଭୀର କାନ୍ଦନା କାନ୍ଦିଥିଲେ ସେଇ ସମୟରେ, ଫସଲ ବୀମାର ଯୋଉ ବି ଅସୁବିଧା ଅଛି ସେଟାକୁ ଆମେ ଦୂର କରିବୁ। ଇଲେକ୍ସନ ପରେ ଆପଣଙ୍କୁ ଦେଖା କି ହେଲା କି? ନବୀନ ବାବୁ କରିଛନ୍ତି ଚାଷୀଙ୍କର ଫସଲ ବୀମା ଲାଗି ଯୋଉ ବି ପ୍ରିମିୟମ ଲାଗିବ ସେ ପ୍ରିମିୟମଟାକେ ଛାଡ଼ କରିଛନ୍ ଆମ ନବୀନ ବାବୁ। ସେ ପ୍ରିମିୟମଟାକେ ରାଜ୍ୟ ସରକାର।